Youths, our beloved, ଆମ ସମସ୍ତଙ୍କର ଅତି ପ୍ରିୟ, ଆମ ଜିଲ୍ଲାର ଭାଗ୍ୟ ନିର୍ଦ୍ଧାରଣ କରିପାରିଛନ୍ତି ଯିଏ, ଆମ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଯିଏ, ହେବନି ସେଇ ମହାମାନବ ବ୍ୟକ୍ତିତ୍ୱଙ୍କୁ ଆମେ ଆମନ୍ତ୍ରିତ। ଜୋରଦାର କରତାଳି ଦେଇ ଉପସ୍ଥିତ ସମସ୍ତ ଅତିଥି ବୃନ୍ଦଙ୍କୁ। ନନ୍ଦାହାଣ୍ଡି ମହାପାତ୍ର, ବିଶିଷ୍ଟ ସମାଜ ନବରଙ୍ଗପୁର ମହୋଦୟଙ୍କୁ ମୁଁ ପୁଣି ଥରେ ଆମନ୍ତ୍ରିତ କରିବାକୁ ଚାହିଁବି। ନରସିଂହ ତ୍ରିପାଠୀ ମହୋଦୟ, ପୁଣି ଥରେ କରୁଛି ଶ୍ରୀ ନରସିଂହ ତ୍ରିପାଠୀ ମହୋଦୟ।
ସ୍ନେହ ଶ୍ରଦ୍ଧା ମିଳୁଛି, ସାହାଯ୍ୟ ସହଯୋଗ ମିଳୁଛି। ଆମର ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ମୁଁ ଯେତେଥର ମଧ୍ୟ କୌଣସି ମଧ୍ୟ ପ୍ରୋବ୍ଲେମକୁ ନେଇକି ଯାଇଛି, ମୁଁ ସବୁଥର ସାର୍ଙ୍କ ପାଖରୁ ସାହାଯ୍ୟ ପାଇଛି। ଆଉ ଶାସନ ପ୍ରଶାସନରୁ ଆରମ୍ଭ କରିକିରି ଲୋକଙ୍କର ସେବାଟା ମୋର ହେଉଛି ଧର୍ମ। ମୁଁ ତାହା ଚେଷ୍ଟା କରୁଛି ଯେ କିଛି ସମସ୍ତଙ୍କ ପାଇଁ କିଛି ନା କିଛି କରିପାରିବି, ମୁଁ ଚେଷ୍ଟା କରୁଛି।
ନିରନ୍ତର ନିରବିଚ୍ଛିନ୍ନ ଭାବରେ କ୍ରିୟାଶୀଳ କ୍ରିୟାତ୍ମକ କାର୍ଯ୍ୟଶୈଳୀର ରୂପାନ୍ତରିତ କରିବାର କ୍ଷମତା ଥିବା ପ୍ରଶାସନ ଏବଂ ପ୍ରଶାସକର ଆକୁଣ୍ଠ ଚିତ୍ତରେ ସେବା ଦେବା ଏବଂ ଆପଣମାନେ ଯେଉଁ ମୋର ସାମ୍ବାଦିକ ବନ୍ଧୁମାନେ ତାକୁ ନିରବିଚ୍ଛିନ୍ନ ଭାବରେ ଛାପୁଛନ୍ତି, ପ୍ରଚାର ପ୍ରସାର କରିପାରୁଛନ୍ତି ଏବଂ ଲୋକଲୋଚନକୁ ଆଣିପାରୁଛନ୍ତି, ନବରଙ୍ଗପୁର ଜିଲ୍ଲାକୁ ପ୍ରତିଷ୍ଠା କରିବା ପାଇଁ ଆପଣମାନଙ୍କର ଯେଉଁ ପ୍ରୟାସ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ଜିଲ୍ଲା ମଣ୍ଡେଇ କୁହନ୍ତୁ, ଏହି ଜିଲ୍ଲା ନବରଙ୍ଗପୁର ଖବର କୁହନ୍ତୁ, ହାଲଚାଲ କୁହନ୍ତୁ, 66 ହାଲଚାଲ କୁହନ୍ତୁ, ବିଭିନ୍ନ ମିଡ଼ିଆ ଆମ ପାଖରେ ବର୍ତ୍ତମାନ ରହିଗଲା।
ମୁଁ ମା ଭଣ୍ଡାରୀଘରଙ୍କ ପାଖରେ ମୁଣ୍ଡିଆ ମାରୁଛି କି ଆଜି ଯେମିତି ବାର୍ଥ ହେଇକି ଆଗକୁ ବଢୁଛି, ଏଇଟା ଧୀରେ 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 ବଢ଼ି ଯାଇକି 1 ମିଲିୟନ ଫଲୋଅର ହୁଅନ୍ତୁ, 1 ମିଲିୟନ ଫ୍ୟାମିଲି ହେଇଯାଉ, ସେଇଟା ମୋର ଆଶା ଏବଂ ଭରସା। ସମସ୍ତଙ୍କର ଭଲ ପାଇବା ଏମିତି ଥାଉ, ଆମର ବ୍ଲକ ଆଡମିନିଷ୍ଟ୍ରେସନର ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସବୁବେଳେ ସହାୟତା ରହିବ। ଧନ୍ୟବାଦ, ନମସ୍କାର।
ଲୋକଙ୍କ ପାଖରେ ଯେଉଁ ସାମ୍ବାଦିକମାନେ, ବିଶେଷ କରି ଆମର ଫେସବୁକ୍ ଗ୍ରୁପର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଶ୍ରୀକାନ୍ତ ତାକୁ ପହଞ୍ଚଉଛି, ବାସ୍ତବରେ ସ୍ୱାଗତ ଯୋଗ୍ୟ। କୌଣସି ଗୋଟିଏ ବିଷୟକୁ ଜାଣିବା, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା, ତା ପାଇଁ କ'ଣ ବ୍ୟବସ୍ଥା ରହିଛି ତାକୁ ଜାଣିବା, ସେଇ ଯେଉଁ ଖବରକୁ ଦିଏ ଆମ ପାଖରେ ପହଞ୍ଚଉଛି, ସେ ଯୋଜନା ତିଆରି କରିବା ଲୋକଠାରୁ ସେ ବଡ଼।
ଯାହା ହେଉ, ଏହି ଫେସବୁକ୍ ସୋସିଆଲ ମିଡ଼ିଆ ଗ୍ରୁପ୍ ଆଜି ଜିଲ୍ଲା ଖବର ସହର ନବରଙ୍ଗପୁର ସହର ଭାବେ ବେଶ ଜଣାଶୁଣା ହୋଇ ଅନେକ ସମାଧାନ ଗଠନ ଖବରର ଆଶୁ ସମାଧାନ କରି ସମସ୍ତଙ୍କ ପ୍ରିୟପାତ୍ର ହୋଇଅଛନ୍ତି। ଆଜି ଏ ଦିନରେ ଜିଲ୍ଲା ଖବର ନବରଙ୍ଗପୁର ଆମ ସମସ୍ତଙ୍କୁ ସତେଜ ଓ ନିରପେକ୍ଷ ଖବର ପରିବେଷଣ କରି ଆମ ଜିଲ୍ଲାରେ ଏକ ଚର୍ଚ୍ଚିତ ସୋସିଆଲ ମିଡ଼ିଆ ହାଉସ୍ ହୋଇପାରିଛି। ଦିନ ଥିଲା, ଆମକୁ କୌଣସି ଖବର ଜାଣିବା ପାଇଁ ସପ୍ତାହ ସପ୍ତାହ, ମାସ ମାସ ସମୟ ଲାଗୁଥିଲା, ଏଭଳି କିଛି ଖବର ଆମେ ଜାଣିପାରୁନଥିଲୁ। କିନ୍ତୁ ଆଜି ସେ ଦିନ ଆଉ ନାହିଁ। ଆମେ ନବରଙ୍ଗପୁର ଦ୍ୱାରା ଆମେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଖବର ଶୀଘ୍ରରୁ ଶୀଘ୍ର ଜାଣିପାରୁଛୁ।
ନବରଙ୍ଗପୁର ମୁଁ ଯେତେବେଳେ ଜିଲ୍ଲାପାଳ ହେଇକି ଆସିଥିଲି, ମୁଁ ଜାଣିନଥିଲି ଯେ ଏଠି ଏତେ ବିରାଟ ବିରାଟ ପ୍ରତିଭାମାନେ ଅଛନ୍ତି, ତାଙ୍କୁ ଜାଣି ହେବନି। ନବରଙ୍ଗପୁର ଜିଲ୍ଲାର ବହୁତ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ କି ରାଜ୍ୟସ୍ତରୀୟ ଆସୋସିଏସନର ପ୍ରେସିଡେଣ୍ଟ ବା ସେକ୍ରେଟାରୀ ବା ସେଇଭଳି। ଆମର ବାଲାଜୀ ଅଛି, ସେ All Odisha Non Gazetted Officers ଅମଲା ସଂଘର ସଭାପତି, ଲଗାତାର ଭାବରେ ସଭାପତି ଅଛି। ସୁଧାଂଶୁ ଡିଏସ୍ଏସ୍ଓ, ସିଏ ବି ତାର ଡିଏସ୍ଏସ୍ଓ ଆସୋସିଏସନର ରାଜ୍ୟସ୍ତରୀୟ ସଭାପତି। ରମଣୀ ଅଛନ୍ତି, ସିଏ ରାଜ୍ୟସ୍ତରୀୟ। ଏମିତି ଅନେକ ଅଛନ୍ତି ଯେଉଁମାନେ କି ସରକାରୀ କର୍ମଚାରୀ, ଯେଉଁମାନେ କି ରାଜନୀତିରେ ନାହାନ୍ତି, କିନ୍ତୁ ରାଜ୍ୟସ୍ତରୀୟ ସଂଗଠନର ମୁଖ୍ୟ ଭାବରେ ଅଛନ୍ତି। ସେଇ ବିଷୟ ବର୍ଣ୍ଣନା କରିବା ପାଇଁ ମୁଁ ରମଣୀ ବାବୁଙ୍କୁ କହୁନି। ଏଠି ଯେଉଁମାନେ ମଧ୍ୟ ରାଜ୍ୟସ୍ତରୀୟ ବା କୌଣସି ସଂଗଠନରେ ଅଛନ୍ତି, ସେମାନଙ୍କ ପାଖରେ ଗୋଟେ ମୁଁ ନମ୍ରତା ଦେଖିଛି। ସଂଘରେ ଥିଲାବେଳେ ବେଳେବେଳେ ଟିକେ ଆରୋଗାନ୍ସ ଆସେ। ରମଣ ବାବୁ ପାଖରେ ସେଇଟା ମୁଁ ଦେଖିନି। ଯେତେବେଳେ ଆମର ଗଲା 2021 ମସିହାରେ ପଞ୍ଚାୟତ ଇଲେକ୍ସନ୍ ଥିଲା, ସେ ଇଲେକ୍ସନ୍ ଡ୍ୟୁଟିରେ ଥିଲେ ପ୍ରିଜାଇଡ଼ିଂ ଅଫିସର ହିସାବରେ। ଗୋଟେ ବୁଥରେ ରାତି 7ଟା ସୁଦ୍ଧା ମୁଁ ଖବର ପାଇଲି ଯେ ସେଠି ପାଖାପାଖି 700ରୁ ଅଧିକ ଲୋକ ଅଛନ୍ତି, ଟିକେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି। ସେକ୍ଟର ଅଫିସର ମାଧ୍ୟମରେ ମୁଁ ରମଣ ସାଙ୍ଗେ କଥା ହେଇଥିଲି। ମୋତେ ସେ ଗୋଟେ ଜିନିଷ କହିଥିଲେ, "ସାର୍, ବ୍ୟସ୍ତ ହୁଅନ୍ତୁନି, ଇଲେକ୍ସନ୍ ସାରିକି ଆମେ ଯିବୁ। ପୁରା ମୋ ଟିମ୍ ପୁରା କାମ କରୁଛନ୍ତି, ଆମେ 10ଟା 11ଟା ସୁଦ୍ଧା ସାରିଦେବୁ।" ରମଣୀ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମନେ ଅଛି, ଆମର ପ୍ରଭଞ୍ଜନ ବସିଛି, ସିଏ ତା ବ୍ୟକ୍ତିତ୍ୱକୁ ମୁଁ ଏପର୍ଯ୍ୟନ୍ତ ବିଶ୍ଳେଷଣ କରିପାରିଲି, ସେ ସାମ୍ବାଦିକ ନା ସମାଜସେବୀ ନା ଛୋଟ ଯେଉଁମାନେ ଅତି ନିମ୍ନ ସ୍ତରରେ ଅଛନ୍ତି, ହଇରାଣ ହରକତ ହେଉଛନ୍ତି, ସେମାନଙ୍କ ରକ୍ଷାକର୍ତ୍ତା କି ପୂଜା ସଂଘର କୌଣସି ସଭା, ଏପର୍ଯ୍ୟନ୍ତ ମୁଁ ତ ପୁରାପୁରି ବୁଝିନି। କିନ୍ତୁ ମୁଁ ଦେଖିଛି ପିଲାଙ୍କୁ ଧରିକି ଆସିଥିବ, "ସାର୍, ୟାର ଖାଇବାକୁ ନାହିଁ, ତାର ଇଏ ନାହିଁ।" ଯେନୁ ସେ ଯେତେବେଳେ କୌଣସି ଅସୁବିଧାଗ୍ରସ୍ତ ପିଲା, ଝିଅ ପିଲା, ବୁଢ଼ା ଲୋକ, ବୁଢ଼ୀ ଲୋକଙ୍କୁ ଧରିକି ଆସେ, ତାକୁ ମୋର ସରକାରୀ ସିଷ୍ଟମ ଭିତରେ ମୁଁ ସାହାଯ୍ୟ କରେ ଯେ ନବରଙ୍ଗପୁରରେ ଏଇଭଳିଆ ଚରିତ୍ର ମାନେ ଅଛନ୍ତି।